କ୍ଷେତ୍ରବାସୀ ଏକାଡେମୀ ନିରାକାରପୁର ଉଚ୍ଚ ବିଦ୍ୟାଳୟରେ 1987 ମସିହାରେ ମେଟ୍ରିକ୍ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସ୍ଥାନୀୟ କାଶୀପୁର ଅନ୍ତର୍ଗତ ମା ଭୈରବୀ ପୀଠରେ ଅନୁଷ୍ଠିତ ହୋଇଛି। ଏଥିରେ ଅମ୍ଲାନ ପ୍ରହରାଜ, ତପନ ନାୟକ, ପ୍ରତିମା ମହାପାତ୍ର, ଗୋପାଳ ମିଶ୍ର, ଦେବଦତ୍ତ ମହାପାତ୍ର, ପ୍ରଭାତ ମହାପାତ୍ର, ସତ୍ୟଭାମା ମହାନ୍ତି, ବିଜୟଲକ୍ଷ୍ମୀ ମହାପାତ୍ର, ଟୁନା ମଙ୍ଗରାଜ, ସୁଧାଂଶୁ ଦାସ, ଦିଲେଶ୍ୱର ବାହିନୀପତି, କୃଷ୍ଣଚନ୍ଦ୍ର ଆଚାର୍ଯ୍ୟ, ଭୋଳା ମୁଦୁଲି, କାବୁ ରଥ, ଅରୁଣ ମହାରଣା, ସୁଷମା ପରିଡ଼ା, ଗୌରୀଶଙ୍କର ଦାସ, ସନ୍ତୋଷ ସାହୁ, ନଳିନୀ ପ୍ରଧାନ, ସଂଯୁକ୍ତା ସେଠୀ, ବିଜୟିନୀ ସେଠୀ, ରାଜଲକ୍ଷ୍ମୀ ମହାପାତ୍ର, ସତ୍ୟଭାମା କର, ମମତା ବଳିୟାର ସିଂ, ସୁଷମା ପ୍ରଧାନ, ପୁଷ୍ପାଞ୍ଜଳି ଦାସ, ମମତା ମାଝୀ, ଅର୍ଜୁନ ମିଶ୍ର, ଯମୁନା ମାର୍ଥା, ରବିନାରାୟଣ ଦାସ, ରଞ୍ଜନ ରାଉତରାୟ, ଚକ୍ରଧର ପାଇକରାୟ, ପ୍ରସନ୍ନ ମିଶ୍ର, ମାନସ ରଞ୍ଜନ ପଟ୍ଟନାୟକ ପ୍ରଭୃତି 70 ଜଣ ଯୋଗ ଦେଇଥିଲେ। ବୟସର ଅର୍ଦ୍ଧାଧିକ ସମୟ ବିତି ଯାଇଥିଲେ ବି ମନରେ କୌଣସି ମନୋମାଳିନ୍ୟ ନଥିଲା। ସମସ୍ତେ ସାମାଜିକ କାର୍ଯ୍ୟରେ ବ୍ରତୀ ହେବେ ବୋଲି ଶପଥ ପାଠ କରିଥିଲେ। ବ୍ୟଙ୍ଗ କବି ଅମ୍ଲାନ ପ୍ରହରାଜଙ୍କ "ଏଇ ମୋର ଗାଁ" ବ୍ୟଙ୍ଗ କବିତାଟି ସମସ୍ତଙ୍କ ମଧ୍ୟରେ କିଛି ସମୟ ପାଇଁ ହାସ୍ୟରୋଳ ସୃଷ୍ଟି କରିଥିଲା। ପରିଶେଷରେ ସମସ୍ତେ ମା ଭୈରବୀଙ୍କର କୃପା ଭିକ୍ଷା କରି ପ୍ରସାଦ ସେବନ କରିଥିଲେ। କାର୍ଯ୍ୟକ୍ରମକୁ ଟୁନା ମଙ୍ଗରାଜ, ସୁଧାଂଶୁ ଦାସ, ରଞ୍ଜନ ରାଉତରାୟ, ସନ୍ତୋଷ ସାହୁ ପରିଚାଳନା କରିଥିଲେ। Bureau report, Odisha mobile TV.